ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟଡି ନୋ ଜବ୍କୁ। ପ୍ରିଭିୟସ୍ ଡେରେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି କଟଅଫ୍କୁ ନେଇକି। ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖିପାରୁଥିବେ, ଏଇଟା ତ ବହୁତ ମାତ୍ରାରେ ନେଗେଟିଭ କମେଣ୍ଟ ଆସୁଛି। ମୋତେ ତ ଯାହା ଲାଗୁଛି କି ସବୁଠାରୁ ମୁଁ କ'ଣ ଭୁଲ କହିଦେଇଛି କି କହିକି। ତ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିଯିବେ କି ଆକ୍ଚୁଆଲିରେ ଫ୍ୟାକ୍ଟ କ'ଣ। ସିଲେକ୍ସନ୍ ପ୍ରୋସିଜରଟା ଆପଣ ଜାଣିନାହାନ୍ତି। 2021ରେ ଯଦି ସିଲେକ୍ଟେଡ୍ ହେଇଥାନ୍ତେ, ତାହେଲେ ଜାଣିଥାନ୍ତେ କି ସିଲେକ୍ସନ୍ ପ୍ରୋସିଜର କେମିତି ହେଇଥିଲା, ଲିଷ୍ଟ କେମିତି ବାହାରିଥିଲା। ମାନେ ଏଆର୍ଆଇର କ'ଣ ଏକ୍ସଟ୍ରା କଟଅଫ୍ରେ ବାହାରିଥିଲା କି, ଅମିନର ଏକ୍ସଟ୍ରା ବାହାରିଥିଲା କି, ଏସ୍ଏଫ୍ଏସ୍ର ଏକ୍ସଟ୍ରା ବାହାରିଥିଲା କି, ଫରେଷ୍ଟ ଗାର୍ଡର ଏକ୍ସଟ୍ରା ବାହାରିଥିଲା କି, ତାପରେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଏକ୍ସଟ୍ରା ବାହାରିଥିଲା କି ଭ୍ୟାକେନ୍ସି? ସେମିତି କିଛି ହେଇନଥିଲା। ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖିପାରୁଥିବେ, ଯେଉଁଟାକି 2021ର ଯେଉଁ ଭ୍ୟାକେନ୍ସି ଥିଲା, ସବୁ ଏକ୍ସଟ୍ରା ଏକ୍ସଟ୍ରା ଥିଲା ନା। ପିଲା କ'ଣ ଭାବୁଥିଲେ? ଏବେ ବି ପିଲା ଭାବୁଛନ୍ତି କି ସବୁ ଏକ୍ସଟ୍ରା ଏକ୍ସଟ୍ରା ଭ୍ୟାକେନ୍ସି ଆସିବ, ମାନେ ଯେଉଁ ଲିଷ୍ଟ ଆସିବ କହିକି। କିଛି ଏକ୍ସଟ୍ରା ଲିଷ୍ଟ ଆସିବନି। ଏଇଟା ଯେଉଁ ଭାବୁଛନ୍ତି ନା ଆପଣ, ସବୁ ଏକ୍ସଟ୍ରା ଲିଷ୍ଟ ଗୁଡ଼ାକ ସବୁ ଆସିବ କହିକି, କିଛି ଏକ୍ସଟ୍ରା ଲିଷ୍ଟ ଆସିବନି। ଫରେଷ୍ଟ ଗାର୍ଡର ଏକ୍ସଟ୍ରା ଲିଷ୍ଟ ଆସିବ ଆଉ ଏକ୍ସାଇଜ୍ କନେଷ୍ଟବଳ ଯେମିତିକି ଏକ୍ସଟ୍ରା ଲିଷ୍ଟ ଆସିଥିଲା କି ସେ ଟାଇମ୍ରେ? ସେ ଟାଇମ୍ରେ ଆସିନଥିଲା, ଗୋଟିଏ ହିଁ ସିଙ୍ଗଲ ଲିଷ୍ଟ ଆସିଥିଲା। କ୍ୟାଣ୍ଡିଡେଟ୍ ଫିଜିକାଲ ପାଇଁ ସିଙ୍ଗଲ ହିଁ ଲିଷ୍ଟ ଆସିଥିଲା। ସେ ଲିଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏମିତିରେ ମୁଁ କ'ଣ ଭିଡ଼ିଓ ଗୋଟେ ପୋଷ୍ଟ କରିଦେବି କି? ସବୁ କିଛି ଦେଖିକି ହିଁ ମୁଁ ପୋଷ୍ଟ କରିବି। ଆପଣମାନଙ୍କୁ ଦେଖାଉଛି, ଲିଷ୍ଟ ଦେଖିଲେ ଆପଣ ନିଜେ ଜାଣିଯିବେ। ଏଇଟା ଦେଖନ୍ତୁ, ସେ ଲିଷ୍ଟ କ'ଣ ଲେଖା ହେଇଛି ଏଇଠି ପଢ଼ନ୍ତୁ। ପବ୍ଲିକେସନ ଅଫ ରିଜଲ୍ଟ, ଯୋଉଟା କି ଆପଣଙ୍କର provisional result for the written test held 30 January 2022 for combined recruitment examination 2021 for Group C post. ଏଇଠି ଦେଖନ୍ତୁ, ତଳକୁ ତଳୁ ଯିବେ ନା, ଏଇଠି କୋଉଠି ଲେଖା ହେଇଛି ଫରେଷ୍ଟ ଗାର୍ଡ ପାଇଁ କଟଅଫ୍ କହିକି, କି ଏଇଠି କୋଉଠି ଲେଖା ହେଇଛି କି ଆର୍ଆଇ ପାଇଁ ଏତିକି ଗଲା କହିକି? ମାନେ ସରି, ଆର୍ଆଇ ତ ନଥିଲା, ଏଆର୍ଆଇ, ଅମିନ ଆଉ ଏସ୍ଏଫ୍ଏସ୍ ଆଉ ଏକ୍ସାଇଜ କନେଷ୍ଟବଳ କହିକି ଡାଇରେକ୍ଟ ଲେଖା ହେଇଛି। ଦେଖନ୍ତୁ, ସବୁ ପିଲାକୁ ସିଲେକ୍ଟ କରାହେଇଛି ଯେଉଁମାନେ ଟପ୍ ଲିଷ୍ଟରେ ଥିଲେ, ୟୁଆର୍ ମେଲ୍ ଫିମେଲ୍, ଏସ୍ ମାନେ ଏସ୍ଇବିସିର ମେଲ୍ ଫିମେଲ୍, ଏସ୍ଟି ଏସ୍ସିର ମେଲ୍ ଫିମେଲ୍, ତାପରେ ଆପଣଙ୍କର ଏସ୍ସିର ମେଲ୍ ଫିମେଲ୍, ସମସ୍ତଙ୍କର ଏଇଟା ଅଛି। ଦେଖିପାରୁଥିବେ, list of candidate bearing roll number provisionally shortlisted for the physical efficiency test ଆଉ physical standard measurement test and document verification ପାଇଁ ଏତିକି ପିଲାକୁ ସିଲେକ୍ଟ କରାହେଇଥିଲା। ଏଇଟା ହେଉଛି ପାଖାପାଖି 5000 ପ୍ଲସ୍ ପିଲା ଥିଲେ। ଏଇ ଯେଉଁ ପିଡିଏଫ୍ ଅଫିସିଆଲ ସାଇଟ୍ରେ ଆପଣଙ୍କୁ ମିଳିଯିବ। ଅଫିସିଆଲ ସାଇଟ୍ରେ ବି କେମିତି ପାଇବେ? ଅଫିସିଆଲ ସାଇଟ୍ରେ ବି ମୁଁ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଯେଉଁ ହୋମ୍ ସ୍କ୍ରିନ୍ ଅଛି ନା, ହୋମ୍ ସ୍କ୍ରିନ୍ରେ ଗଲା ପରେ ଏଇଠି ଭ୍ୟୁଜ୍, ଏ ଯେଉଁ ସି ଅଲ୍ ଦେଖାଯାଉଛି ଏଇଠି, ଏଇ ଯେଉଁ ସି ଅଲ୍ରେ କ୍ଲିକ୍ କରିବେ। ଏଇ ଯେଉଁ ସି ଅଲ୍ ଦେଖାଯାଉଛି ନା, ସି ମୋର୍ରେ, ଏଇ ସି ମୋର୍ରେ କ୍ଲିକ୍ କରିବେ। ସି ମୋର୍ରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ପଳେଇବେ 18 ମେକୁ ପଳେଇବେ 2022, 18 ମେ 2022। ତ ଦେଖନ୍ତୁ, 18 ମେ 2022କୁ ଡାଇରେକ୍ଟ ପଳେଇବେ। ତାପରେ ଦେଖନ୍ତୁ, ଏଇଠି ଦିଆହେଇଛି 18 ମେ 2022 ଲିଷ୍ଟ ଦେଖନ୍ତୁ ବାହାରିଛି, ଦେଖିପାରୁଥିବେ। ଏଇ ଯେଉଁ ପିଡିଏଫ୍ଟାକୁ ଡାଉନଲୋଡ୍ କରିନେବେ, ଆପଣ ନିଜେ ଜାଣିଯିବେ। ଏଠି ଲେଖା ହେଇଛି ଦେଖନ୍ତୁ, ପବ୍ଲିକେସନ୍ ଯୋଉଟାକି ଆପଣଙ୍କର result for the written test held on 30 January combined recruitment 2021ର। ତ ମୁଁ ଏଇଠି କ'ଣଟା ଭୁଲ କହିଦେଇଛି କହିଲେ? ନିଜେ ନିଜେ ତ ଫାଷ୍ଟ ଜାଣିନଥିବେ କ'ଣ ସିଲେକ୍ସନ ପ୍ରୋସିଜର କେମିତି କ'ଣ ହବ କହିକି। ଖାଲି ଅନନେସେସରି ଆସିକି କମେଣ୍ଟ ସେକ୍ସନରେ ନଥିଲା ମାନେ ଗାଳି ଦବା, ମାନେ ମା ବାପା ସେମିତି ଶିଷ୍ଟାଚାର ଶିଖେଇଛନ୍ତି କି? ଯଦି ଭିଡ଼ିଓ ଭଲ ଲାଗିଲାନି, ମୁଁ ତ ଭିଡ଼ିଓରେ କହୁନି ନା ତମକୁ ଲାଇକ୍ କର କି ସେୟାର କର କହିକି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କର, ନ ଭଲ ଲାଗିଲା ତାହେଲେ ଡିସଲାଇକ୍ ଅଛି, ଡିସଲାଇକ୍ କରିକି ଯାଅ। ଯଦି ଜାଣିଥାନ୍ତ ସିଲେକ୍ସନ ପ୍ରୋସିଜର କେମିତି ହବ, ତାହେଲେ ତମେ କିଛି କହିପାରିବ। ଆଉ କଟଅଫ୍ର କଥା ଯୋଉ ରହିଲା, ସିଙ୍ଗଲ କଟଅଫ୍ ହିଁ ମୁଁ ଯୋଉଟା କହିଛି ସେଇଟା ହିଁ ମୁଁ ଏବେ ବି କହୁଛି। ଏତିକି ଯୋଉ କଟଅଫ୍ କହିଛି ନା, 120ରୁ 130 ଭିତରେ, ଆଉ ମୁଁ ଅଲରେଡି ୟଷ୍ଟରଡେ ଭିଡ଼ିଓରେ, କଟଅଫ୍ ଭିଡ଼ିଓରେ କହିଛି ବି, ଏଇଟା ହଉଛି ମ୍ୟାକ୍ସିମମ୍ ଏତିକି ଯାଇପାରେ, ୟାଠୁ 10 ମାର୍କ 15 ମାର୍କ ପଛେ କମିବ କିନ୍ତୁ ବଢିବ ନାହିଁ ବୋଲିକି। ସିଙ୍ଗଲ ଲିଷ୍ଟ ହିଁ ବାହାରିବ। ଏବେ ବି ମୁଁ କହୁଛି, ଯେମିତିକି ଡାଇରେକ୍ଟ ଏମିତି ବାହାରିବ, ୟୁଆର୍ ମେଲ୍ର 3096 ପିଲା ଡାଇରେକ୍ଟ ସିଲେକ୍ଟେଡ ହେବେ। ସେଟା ଏଲ୍ଆଇ ହେଇଥାଉ ନା ଫରେଷ୍ଟର ହେଇଥାଉ ନା ଫରେଷ୍ଟ ଗାର୍ଡ ହେଇଥାଉ, ସବୁ ପିଲାର ଗୋଟିଏ ଲିଷ୍ଟ ବାହାରିବ, ସେ 8136। ସବୁ ପିଲାକୁ ଏଲ୍ଆଇ ପାଇଁ ଡାକିବ ଯେଉଁମାନେ +2 ସାଇନ୍ସ କରିଛନ୍ତି। ଏ ଭିତରେ ଯେତିକି ବି ପିଲା ବି +2 ସାଇନ୍ସ ପିଲା ସିଲେକ୍ଟେଡ ହେଇଥିବେ 8136 ଭିତରେ, ସବୁ ପିଲାକୁ ଏଲ୍ଆଇ ଫିଜିକାଲ ପାଇଁ ଡାକିବ, ଫରେଷ୍ଟର ପାଇଁ ଡାକିବ, ଫରେଷ୍ଟ ଗାର୍ଡ ପାଇଁ ଡାକିବ, ସବୁ ପିଲାକୁ ଡାକିବ। କ'ଣ ପାଇଁ କି +2 ସାଇନ୍ସ ପିଲା ଏଇ ଯୋଉ ତିନିଟା ପାଇଁ ଏଲିଜିବୁଲ ସେ। ଠିକ ଅଛି, ତାର ହାଇଟ୍ ହଉଛି ନ ହଉଛି, ତାର ରନିଂ ହଉଛି ନ ହଉଛି, ତାର ଚେଷ୍ଟ ହବ ନ ହବ, ସେ ଯୋଉ ଫିଜିକାଲର ଯୋଉ ଅଛି ନା ସିଲେକ୍ସନ ପ୍ରୋସିଜର, ସେଇଟା ଭୁଲି ଯାଆନ୍ତୁ। ସେଇଟା ହବ ନ ହବ ସେଟା ପର କଥା। କିନ୍ତୁ 8136ରେ ଯୋଉ ପିଲାମାନେ ଆସିବେ ନା, ଯୋଉମାନଙ୍କର କ୍ୱାଲିଫିକେସନ +2 ସାଇନ୍ସ ଥିବ, ସେ ତ ଜାଣିଛେ ସବୁ ଜବ୍ ପାଇଁ ଏଲିଜିବୁଲ। ତାଙ୍କୁ ସବୁ ଫିଜିକାଲ ପାଇଁ ଡକାଯିବ। ଏଲ୍ଆଇ ପାଇଁ ବି ଡକାଯିବ, ଫରେଷ୍ଟ ଗାର୍ଡ ପାଇଁ, ଫରେଷ୍ଟର ପାଇଁ ବି ଡକାଯିବ, ଫରେଷ୍ଟ ଗାର୍ଡ ପାଇଁ ବି ଡକାଯିବ। ଲାଷ୍ଟକୁ ଯୋଉ କାଉନସିଲିଂ ଥାଏ ନା ଆପଣଙ୍କର, ଲାଷ୍ଟକୁ ଯୋଉ କାଉନସିଲିଂ ଥାଏ, ସେ କାଉନସିଲିଂରେ ପିଲା ଗୁଡାକ ଚୁଜ୍ କରିବେ ଏଲ୍ଆଇ, ଫରେଷ୍ଟ ଗାର୍ଡ ଆଉ ସରି, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡକୁ କାଉନସିଲିଂରେ ଚୁଜ୍ କରାଯାଏ। କାଉନସିଲିଂରେ ଫାଇନାଲ ସିଲେକ୍ସନଟା ସେଇଟା ହବ, ତାପରେ ଫାଇନାଲ ମେରିଟ ଲିଷ୍ଟ ଆସିବ। ଆଉ ତମେ କୋଉ ମାନେ ଜାଣିପାରିବ ସେଇ ଟାଇମରେ କି ଏଲ୍ଆଇ ର କଟଅଫ୍ କେତେ ଗଲା, ଫରେଷ୍ଟର କେତେ ଗଲା, ଫରେଷ୍ଟ ଗାର୍ଡର କେତେ ଗଲା କହିକି। ଏବେ ଯୋଉ ଫିଜିକାଲ ଯୋଉ ଲିଷ୍ଟ ଆସିବ, ସେଇଠି ତମେ ଟୋଟାଲି ଜାଣିପାରିବନି କି କେତେ କଟଅଫ୍ ଗଲା କହିକି। ସେଇଠି ଓନ୍ଲି ଲିଷ୍ଟ ଆସିବ। ଟୋଟାଲ 8136 ପିଲାର ଲିଷ୍ଟ ଆସିବ। ସେଇ ଲିଷ୍ଟରେ ଯୋଉମାନେ +2 ସାଇନ୍ସ କରିଛନ୍ତି, ସେମାନଙ୍କୁ ସବୁଠିରେ ଚାନ୍ସ ମିଳିବ। ଏଲ୍ଆଇ ରେ ବି ଚାନ୍ସ ମିଳିବ ଫିଜିକାଲ ପାଇଁ, ଫରେଷ୍ଟରରେ ବି ମିଳିବ, ଫରେଷ୍ଟ ଗାର୍ଡରେ ବି ମିଳିବ। ତିନିଟା ଫିଜିକାଲ। ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ ଫିଜିକାଲ ଆଟେଣ୍ଡ କରିବେ କି ନ କରିବେ। କିନ୍ତୁ ଏମିତି ହିଁ ସିଲେକ୍ସନ ହେଇଥିଲା 2021ରେ ବି। ଯୋଉ ପିଲା ଗୁଡାକ ସିଲେକ୍ସନ ହେଇଥିଲେ, ସେମାନଙ୍କୁ ଥରେ ପଚାରିକି ଦେଖିବ। ସେଇଠି ଥିଲା ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ଆଉ ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଲ। ଏଇ ଯୋଉ ସବୁ ପିଲା ସିଲେକ୍ସନ ହେଇଥିଲେ, ସମସ୍ତଙ୍କୁ ଡକା ହେଇଥିଲା। ଯୋଉମାନେ ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ରେ ବି ସେମାନେ ଜାଣିନଥିଲେ କିଏ କୋଉ ପୋଷ୍ଟ ପାଇବ କହିକି, ସେମାନଙ୍କୁ ବି ବାଧ୍ୟ ମାନେ ଡକା ହେଇଥିଲା ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଲରେ। ଯୋଉ ପିଲା ଜାଣିଥିଲା କି ମୋର ମାର୍କ ଭଲ ଅଛି, ସେ ପିଲା ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଲ ପାଇଁ ଫିଜିକାଲ ପାଇଁ ଗଲାନି। କଣ ପାଇଁ କି ତାର ମାର୍କ ଭଲ ଥିଲା। ଆଉ ଯଦି ଏ ଦିଟାରେ ଯଦି ଫିଜିକାଲ ଯଦି ନ ଗଲେ, ଏ ଦିଟା ପୋଷ୍ଟ ପାଇବନି, କିନ୍ତୁ ଏଇ ପୋଷ୍ଟ ଗୁଡାକ ତ ସବୁ ପାଇଯିବ ନା, ମାର୍କ ଯଦି ଭଲ ଅଛି ତାହେଲେ। ସମସ୍ତଙ୍କୁ ଡକା ହେଇଥିଲା। ଏହା ବି ସେମ୍ ହିଁ ହବ ଏ ବର୍ଷର ବି। ଯୋଉ ପିଲା +2 ସାଇନ୍ସ କ୍ୱାଲିଫିକେସନ ରଖିଛି ଆଉ 8136 ଭିତରେ ଯଦି ଆସିଯାଇଛି, ତାକୁ ଏଲ୍ଆଇ ପାଇଁ ବି ଡକାଯିବ, ଫରେଷ୍ଟର ପାଇଁ ବି ଡକାଯିବ, ଫରେଷ୍ଟ ଗାର୍ଡ ପାଇଁ ବି ଡକାଯିବ। ଆଉ ଯୋଉ କ୍ୟାଣ୍ଡିଡେଟ୍ ଓନ୍ଲି 10th pass କରିଛି ଆଉ ଏଇ ଯୋଉ ଲିଷ୍ଟ ଭିତରେ ଯଦି ଅଛି ତାର ରୋଲ ନମ୍ବର, ତାହେଲେ ତାକୁ ଓନ୍ଲି ଫରେଷ୍ଟ ଗାର୍ଡ ପାଇଁ ଡକାଯିବ। କଣ ପାଇଁ କି ଏଲ୍ଆଇ ଆଉ ଫରେଷ୍ଟରରେ +2 ସାଇନ୍ସ ହଉଛି ତାର ମିନିମମ୍ କ୍ୱାଲିଫିକେସନ। ଏବେ ଭଲ ଭାବରେ ବୁଝିପାରିଥିବେ। ଥରେ ଯାଇକି ପଚାରନ୍ତୁ 2021ର ସିଲେକ୍ସନ ପ୍ରୋସିଜର କଣ ଥିଲା କହିକି। ସିଙ୍ଗଲ ଲିଷ୍ଟ ବାହାରିବ ଆଉ କଟ୍ ଅଫ୍ ସିଙ୍ଗଲ ଲିଷ୍ଟରେ ସବୁବେଳେ ହାଇଯାଏ। 2021ରେ ବି ହାଇ ଯାଇଥିଲା। ସେଇଟା ମାନେ ଅଲଗା କଥା କି ଫିଜିକାଲ ସେମାନେ କ୍ୱାଲିଫାଏ ନ କରିପାରିଲେ, second list, third list, fourth list, fifth list ସେଇଟା ବାହାରିଲା, ସେଟା ୱେଟିଂ ଲିଷ୍ଟ, ସେଇଟା ପର କଥା। କିନ୍ତୁ ଏଇଟା ତ ମୁଁ ଅଲରେଡି କହିଛି ନା, ଏଇଟା ତ ଷ୍ଟାର୍ଟିଂ ଫାଷ୍ଟ ମେରିଟ ଲିଷ୍ଟ କହିକି, ଫାଷ୍ଟ ମେରିଟ ଲିଷ୍ଟ ଏତିକି ହେଇଯିବ। ହଁ, ଯଦି ଏମାନେ କ୍ୱାଲିଫାଏ ଯଦି ନ କରିପାରିଲେ, ତାହେଲେ ସେଇଟା ଅଲଗା କଥା। କଟଅଫ୍ କମିବ ନ କମିବ ସେଇଟା ପର କଥା। ସେଇଟା ତ କମିବ ହିଁ ଯଦି ଏମାନେ କ୍ୱାଲିଫାଏ ଯଦି ନ କରିପାରିବେ। କିନ୍ତୁ ଆପଣ ଭାବିକି ଦେଖନ୍ତୁ, ଆପଣଙ୍କର ଯଦି 70 80 ଅଛି, ଫାଷ୍ଟ ମେରିଟ ଲିଷ୍ଟ ଆସିପାରିବେ କି ଆପଣ? ଫାଷ୍ଟ ମେରିଟ ଲିଷ୍ଟରେ ତ ଇମ୍ପସିବୁଲ। ଫାଷ୍ଟ ମେରିଟ ଲିଷ୍ଟରେ ଯୋଉମାନଙ୍କର ଭଲ ମାର୍କ ଅଛି, ସେମାନେ ହିଁ ଆସିବେ। ସେମାନେ କ୍ୱାଲିଫାଏ ନ କରିପାରିବେ, ସେଇଟା ତାଙ୍କର ମାନେ ପ୍ରୋବ୍ଲେମ ସେଇଟା। ଯଦି କ୍ୱାଲିଫାଏ ନ କରିପାରିଲେ, ତାହେଲେ ସେକେଣ୍ଡ ୱେଟିଂ ଲିଷ୍ଟ ଆସିବ, କଟଅଫଟା ଟିକେ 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 କମିବ କହିକି। ଆଉ ସେମାନେ କ୍ୱାଲିଫାଏ ନ କରିପାରିବେ, ସେଇଟା ତମେ ବି ଗ୍ୟାରେଣ୍ଟିର ସହିତ କହିପାରିବନି କି ମୁଁ ବି ଗ୍ୟାରେଣ୍ଟିର ସହିତ କହିପାରିବିନି କି ନାଇଁ, ସେଗୁଡାକ ସେ ପିଲା ଗୁଡାକ କ୍ୱାଲିଫାଏ କରିପାରିବେନି କହିକି। ଯଦି କ୍ୱାଲିଫାଏ ନ କରିପାରିଲେ ବହୁତ ଭଲ କଥା, କଟଅଫ୍ ଆହୁରି କମିବ। ପିଲା ମାନେ ଯୋଉ ଲୋଅର ମାର୍କ ରଖିଛନ୍ତି, ସେମାନେ ଆଗକୁ ଯିବେ। ଫିଜିକାଲ ଯଦି କ୍ଲିୟର କରିଦେଲେ ତାଙ୍କର ଜବ୍ ହେଇଯିବ। ସେଇଟା ତ ମାନେ ଗୋଟେ କହନ୍ତି ନା, ଗୋଟେ ବେସିକ ଲେବୁଲର କଥା ଗୁଡାକ, ଏତେ ମାନେ ଟେନସନ ନବା କଥା ବି ନୁହେଁ। ଫାଷ୍ଟ ଜାଣିନିଅ ସିଲେକ୍ସନ ପ୍ରୋସିଜର କେମିତି। ଫାଇନାଲ ଯୋଉ ଏବେ ଯୋଉ ଲିଷ୍ଟ ଆସିବ ନା ଏବେ ଫିଜିକାଲ ପାଇଁ, ସେଇ ଲିଷ୍ଟଟା 8136 ଡାଇରେକ୍ଟ ଲିଷ୍ଟ ଆସିବ। ସେଇ ଲିଷ୍ଟରେ କଟଅଫ୍ କି ତମେ ମାନେ ଏଲ୍ଆଇ ପାଇଁ ସିଲେକ୍ଟେଡ ହେଇଛ କି ଫରେଷ୍ଟର ପାଇଁ କି ଫରେଷ୍ଟ ଗାର୍ଡ ପାଇଁ, କିଛି ଆସିବନି। ସେଗୁଡାକ ଡାଇରେକ୍ଟ ଆସିବ। ଯେମିତିକି ଏଇଠି ଆସିଥିଲା, ମୁଁ ବାର ବାର ଆପଣଙ୍କୁ ଦେଖଉଛି। ଏଇଟା ଦେଖିପାରୁଥିବେ, ଏଇ ଯୋଉ ପିଡିଏଫ ଟା, ଏଇଠି ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଳ ଲିଷ୍ଟ ଏଇଟା। କିନ୍ତୁ ଏଇଠି କୋଉଠି ବି ମେନସନ କରାହେଇନି କି ଫରେଷ୍ଟ ଗାର୍ଡରେ ଏତିକି ପିଲା ସିଲେକ୍ଟେଡ ହେଇଛନ୍ତି ଆଉ ଏକ୍ସାଇଜ କନେଷ୍ଟବଳରେ ଏଇ ପିଲା ଗୁଡାକ ଫିଜିକାଲ ଯିବେ କହି। ସମସ୍ତଙ୍କୁ ଷ୍ଟାର୍ଟିଂରେ ଡକା ହେଇଥିଲା। ସମସ୍ତଙ୍କୁ ଷ୍ଟାର୍ଟିଂରେ ଡକା ହେଇଥିଲା, ଯୋଉମାନଙ୍କର କ୍ୱାଲିଫିକେସନଟା ଫୁଲଫିଲ କରୁଥିଲା, ସମସ୍ତଙ୍କୁ ଡକା ହେଇଥିଲା। ତାପରେ ସେମାନେ କ୍ୱାଲିଫାଏ ନ କରିପାରିଲା ପରେ ୱେଟିଂ ଲିଷ୍ଟ ଗୁଡାକ ଆସିଥିଲା। ତ ଏବେ ବି ସେ ସିଙ୍ଗଲ ଲିଷ୍ଟ ଆସିବ। ଯିଏ ତମକୁ ଅନ୍ୟ କିଛି କହୁଛନ୍ତି, ଠିକ ଅଛି, ତମେ ମୋ କଥାକୁ ଯଦି ଏଗ୍ରି ନଉନ, ତାହେଲେ 2021 ପିଲାଙ୍କୁ ଥରେ ପଚାରିକି ଦେଖ, ଯୋଉମାନେ ଫାଷ୍ଟ ମେରିଟ ଲିଷ୍ଟରେ ଆସିଥିଲେ, କଟଅଫ୍ କେତେ ଯାଇଥିଲା, ତାପରେ ୱେଟିଂ ଲିଷ୍ଟଟା ଆସିଛି। ତ ଏବେ ବି ମୁଁ କହୁଛି, କଟଅଫ୍ ଏହା ଭିତରେ ହିଁ ରହିବ।
ୟାଠୁ କମିବ। ଆଗରୁ ବି ଯେମିତି ମୁଁ କହିଥିଲି, 10ରୁ 15 ମାର୍କ କମିପାରେ, କିନ୍ତୁ ବଢ଼ିବାର ଚାନ୍ସେସ୍ ନାହିଁ। ତ କଟଅଫ୍କୁ ନେଇକି ଏତେ ଅନନେସେସରି ମାନେ କମେଣ୍ଟ ସେକ୍ସନରେ ଏତେ ମାନେ ଖରାପ ଗାଳି ଦେବାଟା ବନ୍ଦ କର। ଯଦି ଭଲ ଲାଗୁନି, ତାହେଲେ ଡିସଲାଇକ୍ କର, ରିପୋର୍ଟ ବି ମାରୁଛ ମାର, ମୋତେ କିଛି କହିବାର ନାହିଁ। ଯଦି ଭଲ ଲାଗୁନି, ତାହେଲେ ଆଉ ମୁଁ ତ କିଛି କରିପାରିବିନି। ଯୋଉଟା ମୁଁ ଫ୍ୟାକ୍ଟ ସେଇଟା ହିଁ କହୁଛି। ଆଉ ସମସ୍ତଙ୍କୁ ଫ୍ୟାକ୍ଟ ହିଁ ଖରାପ ଲାଗେ। ମୁଁ ଯଦି ଏବେ କହିଦେଇଥାନ୍ତି ନା, କଟଅଫ୍ 70 ଯିବ ୟୁଆର୍ର, ଆଉ 60 ଯିବ, 50 ଯିବ, ତାହେଲେ କେତେ ଖୁସିରେ ପିଲା ଗୁଡ଼ାକ ଲାଇକ୍, ସେୟାର ସବୁ କିଛି, ହଁ ସାର୍ ରାଇଟ୍ କହୁଛନ୍ତି, କେତେ ଭଲ କହୁଛନ୍ତି। ସେକେଣ୍ଡ ଲିଷ୍ଟ ଯଦି ଆସିବ, ଏବେ ଯଦି ମୁଁ କହିଦେଇଥାନ୍ତି ନା, ତାହେଲେ ବହୁତ ଭଲ ସାର୍, ସେକେଣ୍ଡ ଥାର୍ଡ ଲିଷ୍ଟ ସବୁ ଆସିବ ସାର୍। ଭାଇ, କିଛି ଆସିବନି। ଯଦି ଏ ପିଲା ଗୁଡ଼ାକ କ୍ୱାଲିଫାଏ ନ କଲେ ସେକେଣ୍ଡ ଲିଷ୍ଟ କି ଥାର୍ଡ ଲିଷ୍ଟ ଆସିବ, ସେଇଟା ପର କଥା। କିନ୍ତୁ ଷ୍ଟାର୍ଟିଂରେ ତ ଆପଣଙ୍କର ସିଲେକ୍ସନରେ ନାଁ ଆସିବାର ଅଛି ଫାର୍ଷ୍ଟ ମେରିଟ୍ ଲିଷ୍ଟରେ, ତାହେଲେ ଏତିକି ମାର୍କ ଥିବା ଦରକାର। ସେକେଣ୍ଡ ଲିଷ୍ଟ, ଥାର୍ଡ ଲିଷ୍ଟ ସେଇଟା ପର କଥା। ଯଦି ଚାନ୍ସେସ୍ ଯେମିତି ଅଛି 50% ପିଲା କ୍ୱାଲିଫାଏ କରିପାରିବେନି, ତାହେଲେ 50% ଚାନ୍ସେସ୍ ଅଛି ପିଲା କ୍ୱାଲିଫାଏ ବି କରିପାରିବେ। ନିଜ ମନ ଇଚ୍ଛାରେ ଯଦି କହିଦେବେ ନା, ଆଉ କିଛି ପିଲା କହୁଥିଲେ ଫାୟାରମ୍ୟାନରେ, ଯୋଉ ମୁଁ କହିଲି ଫାୟାରମ୍ୟାନରେ କଟଅଫ୍ ବହୁତ 80+ ଗଲା, କିନ୍ତୁ କହିଲେ କି ଫିଜିକାଲ ସବୁ କ୍ୱାଲିଫାଏ କରିଦେଲେ କହିକି। ତ ଏଇଠି ବି ଯଦି କ୍ୱାଲିଫାଏ କରିଦେଲେ, କିଛି ପିଲା କହୁଛନ୍ତି ଫାୟାରମ୍ୟାନ ତ ବହୁତ ମାନେ ଯୋଉ କୋଶ୍ଚିନ୍ ଲେଭେଲ ବହୁତ ଇଜି ଥିଲା କହିକି। ଭାଇ, ଯଦି ଇଜି ଥିଲା, ତାହେଲେ ସମସ୍ତେ ଜବ୍ କ'ଣ ପାଇଁ ପାଇଲେନି? ଆଟଲିଷ୍ଟ ଯିଏ କମେଣ୍ଟ କରୁଛ ସିଏ ବି ପାଇଯାଇଥାନ୍ତ। ଏତେ ଯଦି କମ୍ ଥିଲା ତାହେଲେ, ଏତେ ଯଦି ଇଜି ଥିଲା କୋଶ୍ଚିନ୍, ତାହେଲେ ଜବ୍ ତ ଦରକାର ନା, ଜବ୍ ଦରକାର, ତାହେଲେ ପାଇଯାଇଥାନ୍ତେ। ମାର୍କ ରଖିକି ଫିଜିକାଲ କ୍ଲିୟର କରିକି ପାଇଯାଇଥାନ୍ତେ ଜବ୍। ଏକ୍ଜାମ ଦିଅ ଫାର୍ଷ୍ଟ, ତାପରେ ଜାଣିଯିବ କୋଶ୍ଚିନ୍ କେତେ ଇଜି ଆଉ କେତେ ଡିଫିକଲ୍ଟ ଥିଲା। ସିଲେକ୍ସନ ହେଇଯାଅ, ତାପରେ କହିବ କି ସେଇଟା ଇଜି ଥିଲା, ସେଇଟା ଡିଫିକଲ୍ଟ ଥିଲା, ଫିଜିକାଲ କ୍ଲିୟର ହେଇଯାଉଥିଲା କି ନ ହଉଥିଲା କହିକି। ଏବେ ବି ଯୋଉ ପିଲା ଗୁଡା କହୁଛନ୍ତି କି ସିଜିଏଲ ପିଲା ଗୁଡାକ ଆପ୍ଲାଏ କରିଦେଇଥିଲେ, ଠିକ ଅଛି, ଆପ୍ଲାଏ କରି, କିନ୍ତୁ ସେମାନେ ତ ଫାର୍ଷ୍ଟ ଲିଷ୍ଟରେ ଆସିବେ ନା। ମାର୍କ ଭଲ ରଖିଛନ୍ତି ତ ସେମାନେ ଫାର୍ଷ୍ଟ ଲିଷ୍ଟରେ ଡେଫିନେଟଲି ଆସିବେ। ସେମାନେ ଫିଜିକାଲକୁ ଯିବେ କି ନାହିଁ ସେଇଟା ପର କଥା। କିନ୍ତୁ ମୁଁ ଏଇ ଯୋଉ ଭିଡ଼ିଓ କରିଥିଲି, ଏଇଟା ଫାର୍ଷ୍ଟ ମେରିଟ୍ ଲିଷ୍ଟର କଥା କହିଥିଲି। ମୁଁ ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଏତିକି ଯିବ ହିଁ, 200% ସିଓର ଦେଇକି ମୁଁ କହୁଛି। ଏହାଠୁ 5-10 ମାର୍କ କମିପାରେ, କିନ୍ତୁ କଟଅଫ୍ ଏଇ ଭିତରେ ହିଁ ରହିବ। ଏଇଟା ଆପଣ ମନେ ରଖିଥାନ୍ତୁ। ଯଦି ମୁଁ କହୁଛି ନା ଏହାଠୁ ଯଦି କମ୍ ଯିବ, ତାହେଲେ ମୁଁ ମୋ ଚ୍ୟାନେଲକୁ ଡିଲିଟ୍ କରିଦେବି, ହେଲା, ଆଉ ମୋ ଭିଡ଼ିଓ ପୋଷ୍ଟ କରିବା ବନ୍ଦ କରିଦେବି। ଥରେ ସିଲେକ୍ସନ ନେଇକି ଦେଖ, ଆଗକୁ ପ୍ରୋସେସ ବଢିକି ଦେଖ, କାଉନସିଲିଂ ଯାଏଁ ଯାଇକି ଦେଖ। କାଉନସିଲିଂରେ ବି ମୁଁ ଆଗରୁ କହିଦଉଛି, ଯଦି ନିଜ ଡିଷ୍ଟ୍ରିକ୍ଟରେ ଯଦି 10ଟା ପୋଷ୍ଟ ଥିବ ଆଉ ଟୋଟାଲ ସାତଟା ପିଲା ସିଲେକ୍ଟେଡ ହେଇଛ, 10ଟା ପୋଷ୍ଟ ଅଛି, ସାତଟା ପିଲା ସିଲେକ୍ଟେଡ ହେଇଛ, କିନ୍ତୁ 7 ନମ୍ବର ପିଲା ଯିଏ ଅଛି ତାର 90 ମାର୍କ ଅଛି। ତାପରେ ଆଉ ଗୋଟେ ଡିଷ୍ଟ୍ରିକ୍ଟର ପିଲା ଯଦି 91 ମାର୍କ ରଖିଛି, ବିଲିଭ କର, ଏ 90 ପିଲା ପାଇବନି, ନିଜ ଡିଷ୍ଟ୍ରିକ୍ଟରେ ବି ପାଇବନି। ସେ 91 ପିଲାକୁ ଦେଇଦେବେ। କ'ଣ ପାଇଁ କି ଏଇଟା କାଉନସିଲିଂ ଆଉ ଷ୍ଟେଟ୍ ସିଲେକ୍ସନ ହବ। ତ ଏଇ ଯୋଉ ପିଲା 7 ନମ୍ବରରେ ଅଛି, 90 ମାର୍କ ରଖିକି ସେ ଭାବୁଥିବ କି ନାଇଁ ନାଇଁ, ଆମ ଡିଷ୍ଟ୍ରିକ୍ଟରେ ତ ଟୋଟାଲ 10ଟା ଭ୍ୟାକେନ୍ସି ଅଛି, 7 ନମ୍ବର ସାତଟା ପିଲା କ୍ୱାଲିଫାଏ କରୁଛି, ମୋର ତ 200% ଜବ୍ ହେଇଯିବ। ଭାଇ, 200% ଦୂର କଥା, ତମର ତ ଏ ଯୋଉ 91 ପିଲା ନେଇଗଲେ ନା, ତାପରେ କ'ଣ ଫିଲ୍ ହବ ତମକୁ ସେଟା ତମେ ହିଁ ଜାଣିବ। ଫିଜିକାଲ କ୍ୱାଲିଫାଏ କରିଦେଇକି କାଉନସିଲିଂକୁ ଯୋଉ ଯିବେ ନା, ଭାବିବ କି ସେ କାଉନସିଲିଂରେ ଯଦି ଅଲ୍ ମାନେ ଷ୍ଟେଟ୍ ଲେବୁଲରେ ଯଦି ମାର୍କ ତମର ଯଦି ଅଧିକ ଅଛି, ତାହେଲେ ହିଁ ତମର ସିଲେକ୍ସନ ହବ। ଆଉ ମାର୍କ ଯଦି କମ୍ ଅଛି, ତାହେଲେ ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ଆସିକି ତମ ଡିଷ୍ଟ୍ରିକ୍ଟରେ ବି ଜଏନ୍ କରିପାରିବେ ସେମାନେ। ଏଇଟା ହେଉଛି ଷ୍ଟେଟ୍ ଲେବୁଲର ସିଲେକ୍ସନ। ତ ଫିଜିକାଲ କ୍ଲିୟର ହେଲେ ବି ଖୁସି ହେବେନି କି ମୋର ସିଲେକ୍ସନ ହେଇଗଲା କହିକି। ହଁ, ଯୋଉମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିବେ ଆଉ ଫିଜିକାଲ କ୍ଲିୟର ହେଇଯାଉଛି, ତାହେଲେ 200% ସିଓର କି ତାଙ୍କର ଜବ୍ ହେଇଯିବ। ଆଉ ସେକେଣ୍ଡ, ଥାର୍ଡ, ଫୋର୍ଥରେ ଯୋଉମାନଙ୍କର ଆସିବ ନା, ଏତେ ଖୁସି ହବନି। ମନେ ରଖିଥାଅ ଏଇଟା। ଏଇଟା ବି ବହୁତ ବଲାଙ୍ଗୀର ଷ୍ଟୁଡେଣ୍ଟ ଗୁଡାକ ମୋର ଅଛନ୍ତି, ମୁଁ ଭଲ ଭାବରେ ଜାଣିଛି। ସେ ପିଲା ଗୁଡାକ କେତେ କାନ୍ଦି କାନ୍ଦିକି ମୋତେ କଲ୍ କରିଥିଲେ, ସାର୍, ସେଇଠି ଯେତିକି ଭ୍ୟାକେନ୍ସି ଥିଲା ସେତିକି ପିଲା କ୍ୱାଲିଫାଏ କରିଦେଇଛନ୍ତି, ତ ସେମାନେ ଭାବିଲେ କି 200% ଆମର ସିଲେକ୍ସନ ହେଇଯିବ। କିନ୍ତୁ କାଉନସିଲିଂରେ ତାଙ୍କର ଅଧିକ ମାର୍କ ରଖିଥିଲା ପିଲା ଗୁଡାକ ସିଲେକ୍ସନ ହେଇଗଲେ। କାନ୍ଦି କାନ୍ଦିକି ମୋତେ କଲ୍ କରିଥିଲେ। ଯେଉଁମାନେ 2021ରେ ଦେଇଛନ୍ତି, କାଉନସିଲିଂ ଯାଇଛନ୍ତି, ରିଜେକ୍ଟ ହେଇଛନ୍ତି, ସେମାନଙ୍କୁ ଥରେ ପଚାରିକି ଦେଖ। ଗ୍ରାଉଣ୍ଡ ଲେବୁଲରେ ଯିଏ ରହିଛି, ଜାଣିଛି, ଷ୍ଟୁଡେଣ୍ଟ ମାନଙ୍କ ସହିତ ମିଶିଛି, ଷ୍ଟୁଡେଣ୍ଟ ମାନଙ୍କ ସହିତ କଣ୍ଟାକ୍ଟ କରି, ସେ ହିଁ ଜାଣିଥିବ। ଖାଲି ଅନନେସେସରି ମାନେ ଖରାପ କମେଣ୍ଟ କରିଦେଲେ ମାନେ ଭାବି ଦଉଛ କି ମୋର ବହୁତ ନଲେଜ ଅଛି କହିକି। ଯଦି ଏତିକି ନଲେଜ ଥାନ୍ତା, ତାହେଲେ ଭାବନ୍ତୁ ଆଉ କ'ଣ କ'ଣ ହୁଅନ୍ତା। ଏବେ ଯେମିତି ମୁଁ କହିଲି, 60, 70, 80 ଯଦି କହିଦେଇଥାନ୍ତେ, ଖୁସି ଖୁସିରେ ପିଲା ଗୁଡାକ ଏତେ ଖୁସି ହେଇଯାଇଥାନ୍ତେ ଯେ ଆଉ କହିହବନି। ତ ସିଲେକ୍ସନ ପ୍ରୋସିଜର କେମିତି ହବ, ଲିଷ୍ଟ ବି ମୁଁ ଅଲରେଡି ଦେଖେଇ ଦେଇଛି। ଗୋଟିଏ ହିଁ ଲିଷ୍ଟ ଆସିବ ସମସ୍ତଙ୍କ ପାଇଁ।
LI ପାଇଁ ବି, ଫରେଷ୍ଟର ପାଇଁ ବି, ଫରେଷ୍ଟ ଗାର୍ଡ ପାଇଁ ବି, ସମସ୍ତଙ୍କୁ ଡକାଯିବ ଫିଜିକାଲ ପାଇଁ। ସେ ଭିତରେ କିଏ ଯିବ ଫିଜିକାଲ, କିଏ ନ ଯିବ, ସେଇଟା ତା ଉପରେ ଡିପେଣ୍ଡ କରୁଛି। କିଏ ଯଦି କହିବ LIର ମୁଁ ଫିଜିକାଲ ଯିବି, ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ମୁଁ ଯିବିନି କହିକି, ସେଟା ତା ଉପରେ ଡିପେଣ୍ଡ କରିବ। କିନ୍ତୁ ସମସ୍ତଙ୍କୁ ଡକାଯିବ। ଆଉ ସେ ଭିତରେ ଯଦି ଫୁଲଫିଲ୍ ଯଦି ନ ହେଇପାରିଲା, ଯେଉଁ ଫିଲ୍ଅପ୍ଟି ଯଦି ନ ହେଇପାରିଲା ଭ୍ୟାକେନ୍ସି, ତାହେଲେ ଯେଉଁ ଆପଣଙ୍କର ସେକେଣ୍ଡ ୱେଟିଂ ଲିଷ୍ଟ କିମ୍ବା ଥାର୍ଡ ବି ଆସିପାରେ, ସେ ଫୋର୍ଥ ବି ଆସିପାରେ, ସେଇଟା ପର କଥା। କିନ୍ତୁ ଷ୍ଟାର୍ଟିଂରେ ଏହା ହିଁ ଯିବ କଟଅଫ୍, ମନେ ରଖିଦେଇଥାନ୍ତୁ। ଆଉ ମୁଁ ତ ଅଲରେଡ଼ି କହିଦେଇଛି, ଯଦି ଏହାଠୁ ଏଇଟା ଦେଖ ମାର୍କ ବେସିସ୍ରେ କହିଛି, ପରସେଣ୍ଟାଇଲରେ ସେଇଟା ଅଲଗା ହେବ। ଆପଣ ନିଜେ ଜାଣିଯିବେ କି ଏତିକି ମାର୍କରେ ସିଲେକ୍ସନ୍ ହେଇଛି ନା ନାହିଁ କହିକି। ମୁଁ ନିଜେ କହୁଛି, ଚ୍ୟାନେଲକୁ ଡିଲିଟ୍ କରିଦେବି ଆଉ ଚ୍ୟାନେଲରେ କିଛି ଭିଡ଼ିଓ ପୋଷ୍ଟ କରିବି ନାହିଁ। ଆଉ ଯଦି ଏଇଟା ଯଦି ଫୁଲଫିଲ୍ ହେଲା, ତାହେଲେ ତମର କ'ଣ ରହିବ ମୋ ପ୍ରତି? କିଛି ଦରକାର ନାହିଁ, ହେଲା। ତମମାନେ କିଛି କରିବା ଦରକାର ନାହିଁ। ଭଲ ଲାଗିଲେ ଲାଇକ୍ କର, ଆଉ କିଛି ନାହିଁ। ମୁଁ ତ କହିବିନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର କହିକି। ଠିକ୍ ଅଛି, ଯାହା ବି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ନିହାତି ପଚାରି ପାରିବେ। ଯଦି କାହାକୁ କିଛି ଖରାପ ଲାଗିଥିବ, ତାହେଲେ ମୁଁ ଏଜ୍ ଏ ଟିଚର ସମସ୍ତଙ୍କୁ ସରି କହୁଛି। ଆଉ ମୁଁ ତ ଜାଣିଛି କିଛି ପିଲା ଅଛନ୍ତି ଯେଉଁମାନଙ୍କର ମୁଣ୍ଡରେ କିଛି ନାହିଁ ହିଁ, ଖାଲି ଗୋବର ଅଛି। ସେମାନେ ତ ଅନନେସେସରି କମେଣ୍ଟ କରିବେ ହିଁ। କରନ୍ତୁ, ପୁରା କମେଣ୍ଟ ସେକ୍ସନ ପୁରା ଖାଲି ରହିଛି। ଯେତିକି କରିବ ମାନେ କମେଣ୍ଟ କରିପାରୁଛନ୍ତି କରନ୍ତୁ, ନେଗେଟିଭ କମେଣ୍ଟ କିଛି ଅସୁବିଧା ନାହିଁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.